ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ଓଡ଼ିଶାର ପାରମ୍ପରିକ ରେସିପି ବା ପାରମ୍ପରିକ ପିଠା ହେଲା ମୁହାଁ ପିଠା। ତ ଓଡ଼ିଶାରେ ଆମର ବହୁତ ପ୍ରକାର ପିଠା ବନାଯାଏ। ମୁହାଁ ପିଠା ସେଇଥିରୁ ହେଉଛି ଗୋଟେ ହେଲ୍ଦି ପିଠା। ବିଲକୁଲ ବି ଏଥିରେ ତେଲ ପଡ଼େନି ବା ଏଇ ପିଠାକୁ ବନେଇବା ବେଳେ ବିଲକୁଲ ବି ତେଲ ୟୁଜ୍ କରାଯାଏନି। ପାରମ୍ପରିକ ପଦ୍ଧତିରେ ଏଇଟାକୁ ଷ୍ଟିମ୍ କରାଯାଏ। ଆଉ ଟ୍ରାଏ କରିଛି ପାରମ୍ପରିକ ପଦ୍ଧତିରେ ମୁହାଁ ପିଠାଟା କେମିତି ବନାଯାଏ, ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖାଇବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ପୁରା ଲାଷ୍ଟ ଯାଏ ଆପଣ ଭିଡ଼ିଓକୁ ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଲାଗୁଛି ଆପଣଙ୍କୁ କି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ। ତା ସହିତ ଚ୍ୟାନେଲରେ ବି ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁହାଁ ପିଠା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି କିଛି ବିରି ଆଉ ଚାଉଳକୁ ଅଲଗା ଅଲଗା ଜାଗାରେ ବତୁରେଇକି ରଖିଛି। ତ ଏଇ ଯେଉଁ କପ୍ଟା ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଏଇ କପ୍ରେ ମୁଁ ଗୋଟେ କପ୍ ବିରି ନେଇଛି, ତା ସହିତ ସେମ୍ କପ୍ରେ 2 କପ୍ ଚାଉଳ ନେଇଛି। ଯେତିକି ଆପଣ ବିରି ନେବେ ତା'ର ଡବଲ୍ କ୍ୱାଣ୍ଟିଟି, ମାନେ ଗୋଟେ ଭାଗ ଯଦି ଆପଣ ବିରି ନେବେ, ଦୁଇ ଭାଗ ଆପଣ ଚାଉଳ ନେବେ। ନର୍ମାଲ୍ ଆମେ ପିଠା କରିବା ପାଇଁ ଯେଉଁ ଚାଉଳଟା ୟୁଜ୍ କରୁଛେ, ସେଇ ଚାଉଳଟା ଏଇଠି ନେଇଛି। ତ ବିରି ଆଉ ଚାଉଳକୁ ଆପଣ ଏମିତି ଅଲଗା ଅଲଗା ଜାଗାରେ 2-3 ଥର ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଏମିତି ଓଭରନାଇଟ୍ ଆପଣ ବତୁରିବା ପାଇଁ ଛାଡ଼ିଦେବେ। ଯଦି ଆପଣ ସକାଳେ ପିଠାଟା ବନେଇବାକୁ ଚାହୁଁଛନ୍ତି, ତ ରାତିରେ ପୁରା ରାତି ସାରା ତାକୁ ବତୁରେଇ ଦେବେ। ଆଉ ଯଦି ଟାଇମ୍ ନାହିଁ ଆପଣଙ୍କ ପାଖରେ, କମ୍ ସେ କମ୍ ଆପଣ 6ରୁ 7 ଘଣ୍ଟା ତାକୁ ବତୁରିବା ପାଇଁ ଛାଡ଼ିଦେବେ। ଯେତିକି ଟାଇମ୍ ବିରି ଚାଉଳଟା ବତୁରିବ, ବିରିରେ ସେତିକି ବଢ଼ିଆ ଫେଣ ହେବ, ତା ସହିତ ପିଠାଟା ବି ବହୁତ ନରମ ହେବ। ତ ଏଇଠି ଯେଉଁ ବିରି ଚାଉଳଟା ଅଛି, ସେଇଟା ପୁରା ରାତି ସାରା ମୁଁ ବତୁରିବା ପାଇଁ ଛାଡ଼ି ଦେଇଥିଲି, ବଢ଼ିଆ ସେ ବତୁରି ଯାଇଛି। ତ ତା'ର ଏକ୍ସଟ୍ରା ପାଣି ଯେତେ ସବୁ ଅଛି ଆମେ ବାହାର କରିଦେଇକି ଏଇ ଟାଇପ୍ର ତାକୁ ଅଲଗା ଅଲଗା ଆମେ ବାଟିଦେବା ବା ଗ୍ରାଇଣ୍ଡିଙ୍ଗ କରିଦେବା। ତ ବିରି ବଟାଟା ଏଇଠି ଦେଖନ୍ତୁ କେତେ ମୋଟା ଅଛି। ସେଥିପାଇଁ ଯେତେବେଳେ ଆପଣ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିବେ, ଅଳ୍ପ ଅଳ୍ପ କରିକି ପାଣି ଯେତିକି ଦରକାର ସେତିକି ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଏକା ସାଙ୍ଗରେ ଏକ୍ସେସ୍ ପାଣି ଦେଇଦେବେ, ତ ବିରିର ଯେଉଁ ବ୍ୟାଟରଟା ବି ଆମର ପତଳା ହେଇଯିବ, ତା ସହିତ ପିଠାର ଯେଉଁ ବ୍ୟାଟରଟା ବି ପତଳା ହେଇଯିବ ଆଉ ପିଠା ଆମର ଭଲ ବନିବନି। ତ ଚାଉଳଟାକୁ ବି ଯେଉଁ ଆପଣ ବାଟିବେ ନା, ଏଇ ଟାଇପ୍ର ଟିକେ ସୁଜି ଦାନା ଟାଇପ୍ର ଦାନା ଦାନା ରଖିବେ। ବେଶୀ ଫାଇନ୍ କରିବେନି ବା ପୁରା ଚିକଣ କରିବେନି। ପିଠାର ଆମର ଯେଉଁ ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ତ ଏବେ ଆମେ କ'ଣ କରିବା ନା, ଚାଉଳ ବଟାଟାକୁ ଏବେ ସାଇଡ଼୍ରେ ରଖିଦେବା ଆଉ ବିରି ଯେଉଁ ବାଟିକି ରଖିଥିଲେ ସେଇଟାକୁ ଗୋଟେ ବଡ଼ ଜାଗାକୁ ଏମିତି ଦେଇଦେବା। ତାପରେ ହାତରେ ଗୋଟେ ଡିରେକ୍ସନରେ ଆପଣ 5ରୁ 7 ମିନିଟ୍ ଯାଏ ତାକୁ ଫେଣ୍ଟିବେ। ସେଇଥିରେ କ'ଣ ହେବ ନା, ଆମର ବିରିରେ ଏରିଏସନ୍ କ୍ରିଏଟ୍ ହେବ ଆଉ ବିରିଟା ଆମର ହାଲୁକା ହେବ ଆଉ ଫେଣ ବି ବହୁତ ବଢ଼ିଆ ହେବ। ତ ଏଇ ଟାଇପ୍ର 5-7 ମିନିଟ୍ ଫେଣ୍ଟିଲା ପରେ ଦେଖିବେ ବିରିର କଲର୍ ବି ଚେଞ୍ଜ ହେଇଯିବ, ତା ସହିତ ତାର କ୍ୱାଣ୍ଟିଟି ବି ଟିକେ ବଢ଼ିଯିବ ଆଉ ଏଇ ଟାଇପ୍ର ପୁରା ଲାଇଟ୍ ହେଇଯିବ ବା ପୁରା ହାଲୁକା ହେଇଯିବ। ତ ଜାଣିବେ ଯେ ଆପଣଙ୍କର ବିରିରେ ପୁରା ବଢ଼ିଆ ସେ ଫେଣ ହେଇଗଲା। ତ ଏବେ ଆମେ ଚାଉଳ ବଟାକୁ ବିରିରେ ଦେଇକି ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ଏଇଠି ଆପଣ ବିରିଟାକୁ ଯେତିକି ଟାଇମ୍ ଫେଣ୍ଟିବେ, ବିରିରେ ସେତିକି ବଢ଼ିଆ ଫେଣ ବି ହେବ ଆଉ ପିଠା ବି ଆମର ନରମ ହେବ। ତ ଯଦି ବିରିଟା ଭଲସେ ଆପଣଙ୍କର ବତୁରି ନଥିବ, ବିରିରେ ଫେଣ ବି ଭଲ ହେବନି। ସେଥିପାଇଁ ବିରି ଆଉ ଚାଉଳକୁ ଆପଣ ଭଲ ଭାବରେ 6-7 ଘଣ୍ଟା ବତୁରେଇକି ରଖିବେ, ତାପରେ ଆପଣ ତାକୁ ବାଟିକି ଏମିତି ଫେଣ୍ଟିବେ। ତ ଏଠି ଦେଖନ୍ତୁ, ଆମର ବିରି ଚାଉଳର ଯେଉଁ ବ୍ୟାଟରଟା ପୁରା ରେଡ଼ି ହେଇଗଲା ପିଠା ବନେଇବା ପାଇଁ। ତ ଏ ପିଠଉଟାକୁ ଏବେ ଆମେ ନା ଏମିତି କଭର୍ କରିକି ତାକୁ 6-7 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଯଦି ଶୀତ ଦିନ ଅଛି, ତ ଆପଣ ପୁରା ରାତି ସାରା ତାକୁ ରଖିଦେଲେ ସେଇଟା ବଢ଼ିଆ ସେ ଫର୍ମେଣ୍ଟ ହେଇଯିବ। ତ ସେଇ ଟାଇମ୍ ଭିତରେ ଆମେ ପିଠା ପାଇଁ ପୁରଟା ବନେଇକି ରେଡ଼ି କରିଦେବା। ସେଥିପାଇଁ ଦେଖନ୍ତୁ, ଏଇଠି ଗୋଟେ ପ୍ୟାନ୍ରେ ମୁଁ 2 କପ୍ ନେଇଛି ଫ୍ରେଶ୍ ନଡ଼ିଆ କୋର, ତା ସହିତ ଗୋଟେ କପ୍ ନେଇଛି ଫ୍ରେଶ୍ ଛେନା। ଘରେ ଆପଣ କ୍ଷୀରରୁ ଛେନା ଛିଣ୍ଡେଇକି ସେ ଛେନାଟା ଏଇଠି ନେବେ। ବିନା ଛେନାରେ ବି ଆପଣ ପୁରଟାକୁ ବନେଇ ପାରିବେ, କିନ୍ତୁ ଛେନା ପକାଇଲେ ପିଠାରେ ଆଉ ଟିକେ ଟେଷ୍ଟ ବଢ଼ିଯାଏ। ତ ଏଇଠି ତାକୁ ଭଲ ଭାବରେ ଆମେ 1ରୁ 2 ମିନିଟ୍ ଯାଏ ଏମିତି ହାଇ ଫ୍ଲେମ୍ରେ ଭାଜିଦେବା। ଛେନାରେ ଯେଉଁ ଏକ୍ସଟ୍ରା ମଏଶ୍ଚରଟା ଥିବ ସେଇଟା ପଳେଇବ। ତ ଟିକେ ସମୟ ଏମିତି ଭାଜି ସାରିଲା ପରେ ଆମେ ଏଥିରେ ଗୁଡ଼ ପକାଇବା। ଗୋଟେ କପ୍ ପ୍ଲସ୍ 2 ବଡ଼ ଚାମଚ ଏକ୍ସଟ୍ରା ମୁଁ ଏଥିରେ ଗୁଡ଼ ପକାଇଛି। ଆପଣ ଗୁଡ଼ ଜାଗାରେ ଚିନି ବି ନେଇପାରିବେ, ନହେଲେ ଯେତିକି ମିଠା ଆପଣଙ୍କୁ ଦରକାର ଆପଣ ସେତିକି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ ବା ତାକୁ ଭାଜିଦେବେ। ଆଉ ଯଦି ପାଉଡ଼ର ଗୁଡ଼ ନାହିଁ ଆପଣଙ୍କ ପାଖରେ, ନର୍ମାଲ୍ ଯେଉଁ ଗୋଟା ଗୁଡ଼ ଆସୁଛି, ଆପଣ ସେଇଟାକୁ ଛେଚିକି ବା ଖଣ୍ଡ ଖଣ୍ଡ କରିକି ଆପଣ ଏଥିରେ ପକାଇଦେବେ, ଯେଉଁଥିରେ କି ଗୁଡ଼ଟା ଆପଣଙ୍କର ବହୁତ ଇଜିଲି ମେଲ୍ଟ ହେଇଯିବ। ତ ଏଇ ଟାଇପ୍ର ଟିକେ ଶୁଖିଲା କରିକି ଆପଣ ଭାଜିବେ। 3-4 ମିନିଟ୍ ହାଇ ଫ୍ଲେମ୍ରେ ଯଦି ଭାଜିଦେବେ, ଆପଣଙ୍କର ଯେଉଁ ମିକ୍ସଚରଟା ବା ପୁରଟା ପୁରା ଏମିତି ଡ୍ରାଏ ହେଇଯିବ। ତାପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ପକାଇବା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଅଲଗା ଅଲଗା କରିକି ବି ଆପଣ ଗୁଣ୍ଡ କରିକି ପକାଇ ପାରିବେ, ନହେଲେ ଏମିତି ଏକାଠି ଆପଣ ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ବି ପକାଇ ପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ବନ୍ଦ କରିଦେଇଛି ଆଉ ପୁରଟା ଏଇଠି ଆମର ପୁରା ରେଡ଼ି ହେଇଗଲା। ନେକ୍ସଟ ଆମେ ଦେଖିବା ଆମର ଯେଉଁ ବ୍ୟାଟରଟା କେମିତି ହେଇଛି। ତ ଏଇଠି 6-7 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାଟରଟା ଆମର ପୁରା ବଢ଼ିଆ ସେ ଫୁଲି ଯାଇଛି। ବେଶୀ ଟାଇମ୍ ଯଦି ଆପଣ ଖରାଦିନରେ ବ୍ୟାଟରକୁ ଫର୍ମେଣ୍ଟେସନ୍ ପାଇଁ ରଖିଦେବେ, ତ ଦରକାରଠୁ ବି ଅଧିକ ଆପଣଙ୍କର ବ୍ୟାଟରଟା ଫର୍ମେଣ୍ଟ ହେଇଯିବ। ବ୍ୟାଟର ଆପଣଙ୍କର ଖଟା ବି ହେଇଯିବ, ତା ସହିତ ପିଠାଟା ବି ଖଟା ଲାଗିବ। ତ ସେଥିପାଇଁ ଯେତିକି ଦରକାର ସେତିକି ଆପଣ ଫର୍ମେଣ୍ଟ କରିବେ। 6-7 ଘଣ୍ଟା ଭିତରେ ବ୍ୟାଟର ଯଦି ଆପଣଙ୍କର ଟିକେ ଫୁଲି ଯାଇଛି, ଜାଣିବେ ଯେ ବ୍ୟାଟର ଆପଣଙ୍କର ପରଫେକ୍ଟ ଫର୍ମେଣ୍ଟ ହେଇଯାଇଛି।
ତ ଆଉ ବେଶୀ ଟାଇମ୍ ଆପଣ ଏମିତି ବ୍ୟାଟରକୁ ବାହାରେ ରଖିବେନି। ଯଦି ତୁରନ୍ତ ଆପଣ ପିଠା ବନାଉଛନ୍ତି ତ ଠିକ୍ କଥା, ନହେଲେ ବ୍ୟାଟରକୁ ଆପଣ ଫ୍ରିଜ୍ରେ ରଖିଦେବେ। ତ ଫର୍ମେଣ୍ଟ ହେଇସାରିଲା ପରେ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଟିକେ ମୋଟା ହେଇଯାଇଛି। ତାପରେ ଆମେ ଏଥିରେ ଦରକାର ଯେତିକି ଲୁଣ ଦେଇଦେବା। ଗୋଟେ ଚାମଚ ଲୁଣ ମୁଁ ଏଇଠି ପକାଇ ଦେଇଛି। ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ତ ପିଠା ପାଇଁ ଆମର ଯେଉଁ ବ୍ୟାଟରଟା ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା। ବିରି ଚାଉଳଟା ଯେତେବେଳେ ଆପଣ ବାଟିବେ ନା, ସେତେବେଳେ ଟିକେ ଧ୍ୟାନ ରଖିବେ, ପାଣି ଆପଣ ବେଶୀ ଦେବେନି। ଅଳ୍ପ ଅଳ୍ପ କରିକି ଯେତିକି ଦରକାର ପାଣି ଆପଣ ସେତିକି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତ ବ୍ୟାଟର ବି ଆପଣଙ୍କର ଏମିତି ଥିକ୍ ବନିବ ଆଉ ଟିକେ ବହଳିଆ ବନିବ। ତ ଏବେ ଆମେ କ'ଣ କରିବା ନା, ପିଠାଟା ବନେଇବା ପାଇଁ ଏଇ ଟାଇପ୍ର ଗୋଟେ ବଡ଼ ଜାଗା ନେଇଯିବା, କାହିଁକିନା ଏଇ ଯେଉଁ ମୁହାଁ ପିଠା ଟିକେ ବଡ଼ ସାଇଜ୍ର ବନେ, ତ ସିଝିବା ପାଇଁ ବି ଟିକେ ଟାଇମ୍ ଲାଗିବ ଆଉ ସିଝିବା ପାଇଁ ଟିକେ ଆମକୁ ବେଶୀ ପାଣି ଦରକାର। ତ ସେଇ ହିସାବରେ ଆପଣ ଟିକେ ବଡ଼ ଜାଗା ନେଇକି ସେଥିରେ ପାଖାପାଖି ଅଧା କ୍ୱାଣ୍ଟିଟିର ଆମେ ପାଣି ଭରିଦେବା। ତାପରେ ଏଠି ଦେଖନ୍ତୁ, ଗୋଟେ ସଫା ପତଳା କପଡ଼ା ମୁଁ ନେଇଛି। ସେ କପଡ଼ାକୁ ଏଇ ଟାଇପ୍ର ଆମେ ସେ ଜାଗାରେ ବାନ୍ଧିଦେବା। ଧ୍ୟାନ କରି ଆପଣ ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଆପଣଙ୍କୁ ଦେଖାଉଛି ଆପଣ ସେମିତି ହିଁ ବାନ୍ଧିବେ। ତ ଫାଷ୍ଟ ଆମେ କପଡ଼ାଟାକୁ ଏମିତି ଉପରେ ରଖିଦେଇକି ତା ଚାରିପଟେ ଏମିତି ଗୋଟେ ରସି ସାହାଯ୍ୟରେ ତାକୁ ପୁରା ଟାଇଟ୍ କରିକି ଏମିତି ବାନ୍ଧିଦେବା। ତ ଭିଡ଼ିଓରେ ଆପଣଙ୍କୁ ଯେମିତି ଦେଖାଉଛି ଆପଣ ସେମିତି ହିଁ କରିବେ। ଆଉ ଦୁଇ ସାଇଡ଼ରୁ ଦେଖନ୍ତୁ, ଯେଉଁ କପଡ଼ା ରହିଲା ସେ କପଡ଼ାକୁ ଆଉ ଥରେ ଆପଣ ବାନ୍ଧିକି ତାକୁ ସିକ୍ୟୋର କରିଦେବେ। ତ ଫାଷ୍ଟ ଗୋଟେ ସାଇଡ଼ରୁ ମୁଁ ଏଇଠି କରୁଛି, ଗୋଟେ ଜାଗାକୁ ଆପଣ ଦୁଇ ସାଇଡ଼ରୁ କପଡ଼ାକୁ କରିଦେବେ। ତାପରେ ଏମିତି ଟାଇଟ୍ କରିକି ପୁରା ବାନ୍ଧିଦେବେ। ନିଆଁରେ ଯେହେତୁ ଆମେ ଏଇଟାକୁ ବସେଇବା, ଟିକେ ଆପଣ ଧ୍ୟାନ ସେ କରିବେ ଯେମିତି କପଡ଼ାଟା ବିଲକୁଲ ବି ତଳକୁ ଏମିତି ଝୁଲିକି ନ ରୁହେ। ତ ଯେତିକି ବି ଆପଣଙ୍କର କପଡ଼ାଟା ବଚିଲା, ସେତିକି କପଡ଼ାକୁ ପୁଣି ଏକାଠି କରିଦେଇକି ଆରପଟ ସାଇଡ଼ରୁ ବି ଏମିତି ଟାଇଟ୍ କରିକି ବାନ୍ଧିଦେବେ। ତ ଏମିତି ଯଦି କରିବେ, ତଳକୁ କପଡ଼ା ବି ଆପଣଙ୍କର ଝୁଲିବନି। ଏମିତି ସବୁ ପୁରା କପଡ଼ା ଏକାଠି ହେଇଯିବ, ବିଲକୁଲ କପଡ଼ା ଝୁଲିବନି ଆଉ ନିଆଁ ବି ଲାଗିବାର ଚାନ୍ସ ବି ରହିବନି। ତ ମଝିକୁ ଆପଣ ହାଲକା ସା ପ୍ରେସ୍ କରିକି ଟିକେ ଗାତ ଟାଇପ୍ର କରିଦେବେ। ତ ଏଇଟାକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ରେ ବସେଇବା। ହାଇ ଫ୍ଲେମ୍ରେ ଆମେ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ମୁହାଁ ପିଠା ବନେଇବାର ଫାର୍ଷ୍ଟ ଟିପ୍ ହେଲା କି ପାଣିକୁ ଆପଣ ପୁରା ଭଲସେ ଫୁଟେଇବେ, ଯେମିତି ସେଥିରୁ ଷ୍ଟିମ୍ ଆସିବ। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଫ୍ଲେମ୍ ବନ୍ଦ କରିସାରିଲା ପରେ ତା ଉପରେ ଆଉ ଗୋଟେ କପଡ଼ା ଏମିତି ରଖିକି ବ୍ୟାଟରରୁ ଆମେ ବିରି ଚାଉଳର ବ୍ୟାଟରରୁ ଆମେ 2ରୁ 3 ଟଙ୍କା ଦେଇକି, ଯେଉଁ ସାଇଜ୍ର ଆପଣ ପିଠା ବନେଇବାକୁ ଚାହୁଁଛନ୍ତି ସେତିକି କ୍ୱାଣ୍ଟିଟିର ବ୍ୟାଟର ଦେଇକି ତାକୁ ହାଲକା ସେମିତି ଟିକେ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ଯେଉଁ ପୁର ବନେଇଥିଲେ ସେଥିରୁ ପୁର ପୁରା ଭରିକି ଆମେ ଭିତରେ ଦେଇଦେବା। ତ ଯେତିକି ଭରିକି ଆପଣ ପୁର ଦେବେ, ପିଠାର ଟେଷ୍ଟ ବି ସେତିକି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ପିଠାରେ ମୁଁ ପୁରା ଭଲସେ ପୁର ଦେଇଦେଇଛି। ତା ଉପରେ ଆମେ ଯେଉଁ ବିରି ଚାଉଳର ବ୍ୟାଟର ବନେଇଥିଲେ ସେ ପୁରକୁ ପୁରା ବ୍ୟାଟରରେ କଭର କରିଦେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଥିପାଇଁ ବନ୍ଦ କରିଦେଇଛି, କାହିଁକିନା ତା ଉପରେ ଯେଉଁ ଆମେ କପଡ଼ାଟା ଦେଲେ ସେଇଟା ତଳକୁ ଟିକେ ଝୁଲିକି ରହୁଛି। ଗ୍ୟାସ୍ର ଫ୍ଲେମ୍ ଯଦି ଚାଲୁ ରହିବ ତ ନିଆଁ ବି ଲାଗିବାର ଚାନ୍ସ ଅଛି। ସେଥିପାଇଁ ସେଫ୍ଟି ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ ଏଇଠି ବନ୍ଦ କରିଦେଇଛି। ତ ଏଇଠି ଦେଖନ୍ତୁ, ଉପରେ ବି ମୁଁ କିଛି ପୁର ଏଇଠି ଦେଇଦେଇଛି। ଯାହାକୁ ପୁର ବେଶୀ ପସନ୍ଦ ନାହିଁ, ଉପରେ ଆପଣ ବିନା ପୁର ଦେଇକି ବି ପିଠାଟାକୁ ବନେଇ ପାରିବେ। ତ ପୁର ଦେଇସାରିଲା ପରେ ଆଉ ଗୋଟେ ବଡ଼ ଜାଗା ଏମିତି ନେଇକି, ଯେମିତି ଆମର ପିଠାଟା କଭର ହେଲା ଭଳିଆ ସେମିତି ଗୋଟେ ଜାଗା ନେଇକି ତା ଉପରେ ରଖିଦେବେ। ତାପରେ ଯେଉଁ ଏକ୍ସଟ୍ରା କପଡ଼ା ତଳକୁ ଝୁଲିକି ଅଛି, ସେ କପଡ଼ାକୁ ଆପଣ ଏକାଠି ଉପରେ କରିକି ତା ଉପରେ ଗୋଟେ ଏମିତି ଓଜନିଆ ଜିନିଷ ରଖିଦେବେ। ସେଇଥିରେ କ'ଣ ହେବ ନା, ଯଦି କିଛି ଏକ୍ସଟ୍ରା ଷ୍ଟିମ୍ ବାହାରୁଥିବ ବାହାରକୁ, ସେଇଟା ବି ବାହାରିବନି। ତା ସହିତ କପଡ଼ାଟା ବି ଆମର ଉପରେ ବାନ୍ଧି ହେଇକି ପୁରା ସିକ୍ୟୋର ହେଇକି ରହିବ। ତ ଏସବୁ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଅନ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ପିଠାକୁ 25ରୁ 30 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବେ। ଟାଇମିଂଟା ଡିପେଣ୍ଡ କରୁଛି ଆପଣଙ୍କ ବ୍ୟାଟର ଉପରେ, ବ୍ୟାଟରର କ୍ୱାଣ୍ଟିଟି ଉପରେ। ଯଦି ବଡ଼ ପିଠା ବନାଉଛନ୍ତି ତ ଟିକେ ବେଶୀ ଟାଇମ୍ ଲାଗିବ, ଆଉ ଯଦି ଟିକେ ଛୋଟ ପିଠା ବନାଉଛନ୍ତି କମ୍ ଟାଇମ୍ରେ ବି ଏଇଟା ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ 25-30 ମିନିଟ୍ ପରେ ମୁଁ ଏଠି ବନ୍ଦ କରିଦେଇଛି। କେୟାରଫୁଲି ଆପଣ ଏଇଟାକୁ ବାହାର କରିବେ, କାହିଁକିନା ବହୁତ ଷ୍ଟିମ୍ ଏଥିରେ ଥାଏ। ତ ଆରାମସେ ବାହାର କରିସାରିଲା ପରେ ଗୋଟେ ଛୁରୀ ସାହାଯ୍ୟରେ ଫାଷ୍ଟ ଆପଣ ଚେକ୍ କରିବେ। ଛୁରୀ ଯଦି ଆପଣଙ୍କର କ୍ଲିନ୍ ବାହାରୁଛି, ଜାଣିବେ ଯେ ପିଠା ଆପଣଙ୍କର ସିଝିଗଲା। ତ ଏଇ ଯେଉଁ ପିଠାଟାକୁ ଏଇଠି ମୁଁ ବାହାର କରିଦେଇଛି, ପୁରା ଆପଣ ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ବହୁତ ଆରାମସେ ଆପଣ ଉପର କପଡ଼ାକୁ ବାହାର କରିବେ। ଯଦି କପଡ଼ା ଆପଣଙ୍କର ପୁରା ଲାଗିକି ଅଛି, ତ ଉପରେ ଅଳ୍ପ ଟିକେ ଆପଣ ପାଣି ଛିଞ୍ଚି ଦେବେ, ଟିକେ ଓଦା କରିଦେବେ କପଡ଼ାକୁ। ତାପରେ ଆପଣ ଆରାମସେ ଯଦି କପଡ଼ାକୁ ବାହାର କରିବେ, ବହୁତ ଇଜିଲି କପଡ଼ା ବାହାରିଯିବ। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ ମୁହାଁ ପିଠା ପୁରା ରେଡ଼ି ହେଇଯାଇଛି। ଏଇଟା ଗରମ ଗରମ ଖାଇଲେ ବି ବହୁତ ବଢ଼ିଆ ଲାଗେ, ଥଣ୍ଡା ହେଇସାରିଲା ପରେ ବି ବହୁତ ବଢ଼ିଆ ଲାଗେ। ତ ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ଖାଇପାରିବେ। ତ ପିଠାଟା ଦେଖନ୍ତୁ, ଏଇଠି ଥଣ୍ଡା ହେଇସାରିଛି। ଥଣ୍ଡା ହେଇସାରିଲା ପରେ ମୁଁ କାଟିକି ଦେଖାଉଛି ଭିତର ଟେକ୍ସଚର୍ ଆଉ ଭିତରର ପୁରଟା କେମିତି ଦେଖାଯାଉଛି। ବହୁତ ନରମ ହେଇଛି ଆମର ପିଠାଟା। ସବୁବେଳେ ଗୋଟେ କଥା ଧ୍ୟାନ ରଖିବେ, ବ୍ୟାଟରକୁ ଆପଣ ଓଭର ଫର୍ମେଟ୍ କରିବେନି ବା ବେଶୀ ଫର୍ମେଟ୍ କରିବେନି, ନହେଲେ ବ୍ୟାଟର ଆଉ ପିଠା ଆପଣଙ୍କର ଖଟା ଲାଗିବ। ତ ଏଇ ଦେଖନ୍ତୁ, ପିଠା ଆମର କେତେ ନରମ ହେଇଛି ଆଉ ଭିତରର ପୁରଟା ଆପଣ ଦେଖନ୍ତୁ, ପୁରା ସ୍ପ୍ରେଡ୍ ହେଇକି ଅଛି। ତ ଏଥରକ ରଜରେ ଆପଣ ଏ ମୁଆଁ ପିଠା ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ରଜର ମଜା ନିଅନ୍ତୁ। ତ ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ସହିତ ଆସିବି। Till then, take care and bye bye.